ବିଜେଡିରେ 2014ରୁ 2019 ପର୍ଯ୍ୟନ୍ତ ଉତ୍ତର ଭୁବନେଶ୍ୱର ପାଇଁ ବିଧାୟକ ଦାୟିତ୍ୱ ନିର୍ବାହ କରିଥିବା ପ୍ରିୟଦର୍ଶୀ ମିଶ୍ର ଶେଷରେ ବିଜେପିରେ ଯୋଗ ଦେବା ପରେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ଦୀର୍ଘ ଦିନ ଧରି ଭୁବନେଶ୍ୱର ଉତ୍ତର ବିଧାୟକ ଟିକେଟ୍ ପାଇଁ ବିଜେଡିର ଦୁଇ ତୁଙ୍ଗ ନେତା ପ୍ରିୟଦର୍ଶୀ ମିଶ୍ର ଓ ବର୍ତ୍ତମାନର ବିଧାୟକ ସୁଶାନ୍ତ ରାଉତଙ୍କ ମଧ୍ୟରେ ପ୍ରତିସ୍ପର୍ଦ୍ଧା ଥିଲା। ସୁଶାନ୍ତଙ୍କୁ ବିଜେଡିରୁ ବିଧାୟକ ଟିକେଟ୍ ମିଳିବା ଏକ ପ୍ରକାର ନିଶ୍ଚିତ ଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଛାତ୍ର ରାଜନୀତିରୁ ଆସି ବିଜେଡି ପାଇଁ ଉତ୍ତର ଭୁବନେଶ୍ୱର ଗଡ଼ ସମ୍ଭାଳିଥିବା ପ୍ରିୟଦର୍ଶୀଙ୍କ ଲୋକପ୍ରିୟତା ମଧ୍ୟ କିଛି କମ୍ ନଥିଲା। ଉଭୟ ବିଜେଡି ନେତା ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ମୁଖ୍ୟଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ପତିଆରା ଦେଖାଇବାକୁ ଚେଷ୍ଟା ଜାରି ରଖିଥିଲେ। କିନ୍ତୁ କାହାକୁ ଟିକେଟ୍ ମିଳିବ ସେ ନେଇ ନା ନେତା, ନା କର୍ମୀ, ନା ଜନସାଧାରଣ କେହି ନିଶ୍ଚିତ ନଥିଲେ। ନିର୍ବାଚନ ଯେତିକି ପାଖେଇ ଆସିଲା, ଦଳୀୟ ଟିକେଟ୍ ପାଇବା ଆଶାରେ ପ୍ରାର୍ଥୀଙ୍କ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ିଲା। କିନ୍ତୁ ଭୁବନେଶ୍ୱର ରାଜନୀତିର କେନ୍ଦ୍ରସ୍ଥଳ କୁହାଯାଉଥିବା ଉତ୍ତର ଭୁବନେଶ୍ୱରରେ କିଏ 2024ର ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବେ ତାହା ସ୍ଥିର ହୋଇପାରୁନଥିଲା। ଚା ଖଟିରେ ଚର୍ଚ୍ଚା ହେଉଥିଲା, ଭୁବନେଶ୍ୱରର ଉତ୍ତର, ମଧ୍ୟ ଏବଂ ଏକାମ୍ରରେ ପ୍ରାର୍ଥୀଙ୍କୁ ରିପିଟ୍ ନ କରି ଅଦଳବଦଳ କରିଦିଆଯିବ। ଏହାକୁ ନେଇ ଅନିଶ୍ଚିତତା ମଧ୍ୟରେ ରହିବା ଭିତରେ ପଦ୍ମ ଧରିବାକୁ ସ୍ଥିର କଲେ ପ୍ରିୟଦର୍ଶୀ।
ଯେଉଁଭଳି ଭାବରେ ରାଜ୍ୟରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଏହା ଗୋଟିଏ କୋଟେରୀ ଦ୍ୱାରା କବଳିତ ହୋଇଯାଇଛି। ଗୋଟିଏ କୋଟେରୀ ଦ୍ୱାରା କିଛି ଦିନ ଧରି କବଳିତ ହୋଇଯାଇଛି ଏବଂ ତାହା ଯେଉଁଭଳି ଭାବରେ ରାଜନୀତିକୁ ବ୍ୟବସାୟୀକରଣ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ଏବଂ ଦୀର୍ଘ ଦିନ ଧରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ ଆମେ ଛାତ୍ରାବସ୍ଥାରୁ କାମ କରିଥିଲେ ମଧ୍ୟ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କାମ କରିଥିଲେ ମଧ୍ୟ, ବିଗତ କିଛି ଦିନ ଧରି ଦଳରେ ଗୋଟିଏ କୋଟେରୀ ଗୋଷ୍ଠୀ ୟାକୁ ଦଳକୁ ପରିଚାଳିତ କରୁଛି।
କିନ୍ତୁ ଏଠାରେ ଆଉ ଏକ ପ୍ରସଙ୍ଗ ଉଲ୍ଲେଖ କରାଯାଇପାରେ। ପୂର୍ବରୁ ପ୍ରସନ୍ନ ପାଟ୍ଟଶାଣୀ ଓ ପ୍ରିୟଦର୍ଶୀଙ୍କ ମଧ୍ୟରୁ ଜଣକୁ ବିଜେଡି ଟିକେଟ୍ ମିଳିବ ବୋଲି କୁହାଯାଉଥିଲା। ସେଥିପାଇଁ ଚିଲିକା ନିର୍ବାଚନ ମଣ୍ଡଳୀରେ ପ୍ରସନ୍ନଙ୍କ ନାମ ଉଠିଥିଲା। କିନ୍ତୁ ପାଟ୍ଟଶାଣୀଙ୍କ ପାଇଁ ଟିକେଟ୍ ଆଶା ମଉଳିବା ପରେ ସମସ୍ତଙ୍କ ନଜର ପ୍ରିୟଦର୍ଶୀଙ୍କ ଉପରେ ଥିଲା। ଶେଷରେ ପ୍ରିୟଦର୍ଶୀ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ସମ୍ଭାବନା ରହିଛି ଯେ ସେ ଉତ୍ତର ଭୁବନେଶ୍ୱର ପାଇଁ ବିଜେପିରୁ ଲଢ଼ିବେ। ତେବେ ବିଜେଡିରୁ ଇସ୍ତଫା ଦେବା ପରେ ପ୍ରିୟଦର୍ଶୀ କହିଥିଲେ, ମୁଁ ଛାତ୍ରାବସ୍ଥାରୁ ବିଜୁବାବୁଙ୍କ ସହିତ କାମ କରିଛି, କିନ୍ତୁ ଦଳ ମୋତେ କ୍ରମାଗତ ଭାବେ ଅବହେଳା କରିବାରୁ ଆଜି ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।